Hey guys, welcome back to my channel Mama's World. Mama's ୱାର୍ଲଡର YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପୂଜା। ଆଉ କେମିତି ସବୁ ଆପଣମାନେ ଅଛନ୍ତି? ଦିୱାଲି କେମିତି କ'ଣ ସବୁ ଚାଲିଛି ସେଲିବ୍ରେସନ୍? ମୋର ତ ପୁରା ମାନେ ଏଥର ପୁରା ଚାଲିଛି, ପୁରା ହେଉଛି ସେଲିବ୍ରେସନ୍। ଆଉ ଦେଖିପାରୁଥିବେ ଆପଣ ସେଠି, ଏଠି ଦେଖିପାରୁଥିବେ, ମୁଁ ସବୁ ମାନେ ରଖିଛି ସବୁ, ମୁଁ କ'ଣ ସବୁ ମାନେ ଦିୱାଲି ସେଲିବ୍ରେସନ୍ ମୁଁ କରିବା ପାଇଁ ସବୁ କ'ଣ କ'ଣ ମୁଁ ସବୁ ଜିନିଷ ଇଏ କରିଛି। ଆଉ ଯେହେତୁ ଏଥର ହେଉଛି ଆମର ବାଣ ଫୁଟା ହେଇପାରୁନି, କାହିଁକିନା ଆମ ମାଆଙ୍କ ଦେହ ଭଲ ନାହିଁ ବୋଲି, ସେଥିପାଇଁ ଆମେ ବାଣ ଫୁଟଉନୁ। ଆମେ ହେଉଛି ଟିକେ ଅଧିକା ହେଉଛି ଆମେ ଚେଷ୍ଟା କରୁଛୁ କି ଆମର ମାନେ ସଜାସଜି ଉପରେ ଟିକେ ଧ୍ୟାନ ଦେବା ପାଇଁ। ତ ଏସବୁ ଜିନିଷ ମାନେ ମୋର ଟିକେ ସେଭିଂ ଥିଲା, ତ ମୁଁ ସେଇ ସେଭିଂଟା ଟିକେ ମୁଁ ଖର୍ଚ୍ଚ କରିଦେଲି ଟିକେ ମାନେ ମୋର ଦିୱାଲି ପାଇଁ। ଆଉ ମୋର ବହୁତ ଗୋଟେ ଇଚ୍ଛା ଥିଲା ମୁଁ ଗୋଟେ ଦିୱାଲି ସେଲିବ୍ରେସନ୍ ଟିକେ ବହୁତ ବଢ଼ିଆ ସେ କରିବା ପାଇଁ। ଆଉ ଦେଖିବା ଚାଲନ୍ତୁ, ସବୁ ଦିୱାଲି ସେଲିବ୍ରେସନ୍ ସବୁ କେମିତି କେମିତି କ'ଣ ମୁଁ ସବୁ ଜିନିଷ ଅର୍ଡ଼ର କରିଛି ସବୁ, ତ ଚାଲନ୍ତୁ ଦେଖିବା। ଷ୍ଟେ ଟ୍ୟୁନ୍। ସେ ମୁଁ ଆକୁ ପୁରା ଏମିତି ଘୋଡ଼େଇକି ରଖିଛି, ତ ୟାକୁ ମୁଁ ଖୋଲିବି ଏନେ, ଆଉ ୟା ଭିତରେ ସବୁ କ'ଣ କ'ଣ ଅଛି ସବୁ ଦେଖିବା ପାଇଁ। ଆଉ ଦେଖିପାରୁଥିବେ, ଏତେ ସାରା ସବୁ ଜିନିଷ ଅଛି। ଆଉ ଚାଲନ୍ତୁ ଦେଖିବା ସବୁ ପ୍ୟାକେଟ୍ ଭିତରେ ସବୁ କ'ଣ କ'ଣ ଅଛି ଆଉ ସବୁ କେମିତି କ'ଣ ସବୁ ଅଛି। ସୋ ଷ୍ଟେ ଟ୍ୟୁନ୍ ଗାଇସ୍। ତ ହାଇ ଗାଇସ୍, ତ ଏବେ ଆମେ ଦେଖିବା କି ମୁଁ ସବୁ କ'ଣ କ'ଣ ସବୁ ଜିନିଷ ଆଣିଛି। ତ ଆପଣ ଗୋଟେ ଥର ଆଉ ଥରେ ନଜର ପକେଇ ଦିଅନ୍ତୁ। ଆଉ ତ ମୁଁ ଗୋଟେ ଗୋଟେ ସବୁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଦେଖିବା ଜରି ଭିତରେ କ'ଣ କ'ଣ ଅଛି। ଫାର୍ଷ୍ଟ ଏଇଟା ଗୋଟେ ଆଣିଛି, ମାନେ ସାତ ମୁଖା, ମାନେ ଯେଉଁ କ'ଣ ଦୀପ ଇଏ କହନ୍ତି, ଏଇଟା ଆଣିଛି। ଆଉ ଏଥିରେ ହିଁ ମାନେ ମୁଁ ବସେଇବି, କିନ୍ତୁ ଏଥିରେ କିନ୍ତୁ ମୁଁ ଡାଇରେକ୍ଟ ମାନେ ନ ଜଳେଇକି ଦୀପ, ମୁଁ ସେଥିପାଇଁ ଆଣିଛି ତା ପାଇଁ ଇଏ ମହମବତୀର ଗୋଟେ ସେଟ୍ ଗୋଟେ ଆଣିଛି। 10ଟା ଅଛି, ସାତଟା ମାନେ ସାତଟା ଏଠି ଲାଗିବ। ଆଉ ଦେଖିବା କୋଉଥିରେ ମାନେ କ'ଣ ଇଏ ହେଇପାରିବ, ତ ସେଇଟା ଦେଖିବା ଆମେ। ତାପରେ ନେକ୍ସଟ ଦେଖିବା। ଆଉ ହଁ, ମୁଁ ଏଇଟା ଗୋଟେ ପାଦ ଗୋଟେ ନେଇକି ଆସିଛି, ଠାକୁରଙ୍କର ପାଦ ଥୁଆ ହବ। ତାପରେ ଏଠି ଦେଖିପାରୁଥିବେ ଆଉ ଫୁଲ। ଆପଣ ତ ଜାଣିଥିବେ, ରଙ୍ଗୋଲି ମାନେ ହବ ମାନେ ତ ଫୁଲର ତ ବହୁତ ଡିମାଣ୍ଡ ରହିବ। ମୁଁ ଦୁଇ ପ୍ରକାର ଫୁଲ ନେଇକି ଆସିଛି, ଗୋଟେ ହେଉଛି ଅରେଞ୍ଜ କଲର୍ ଆଉ ଗୋଟେ ହେଉଛି ୟେଲୋ କଲର୍। ତ ଏ ପ୍ୟାକେଟ୍ ଆମେ ଦେଖିବାକୁ, ଏ ପ୍ୟାକେଟ୍ ଭିତରେ କେବଳ ଏତିକି ଅଛି। ତାପରେ ଦେଖିବା ନେକ୍ସଟ ପ୍ୟାକେଟ୍ ସବୁ ଖୋଲିବା କ'ଣ କ'ଣ ଅଛି। ହେଲା। ତ ନେକ୍ସଟ ଦେଖିବା ଆମେ ହେଉଛି ଏଇ ପ୍ୟାକେଟ୍ରେ କ'ଣ ଅଛି। ଏଇଟା ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି। ଆଉ କିଛିଟା ଜିନିଷ ମୁଁ ଅନଲାଇନ୍ ଅର୍ଡ଼ର କରିଛି, କିଛିଟା ଜିନିଷ ମାନେ ମୁଁ ନିଜେ ମାନେ ଲୋକାଲ୍ ମାର୍କେଟରୁ ଯାଇକି ମୁଁ ସପ୍ କରିଛି, ସପିଂ କରିଛି। ତ ଏଇଟା ଦେଖିପାରୁଥିବେ ଆମର କ'ଣ କହିଲେ, ଯେଉଁ ଆପଣଙ୍କର ମାନେ ଧୂପ ଇଏ ଦିଆଯାଏ। ମୁଁ ତିନି ପ୍ରକାର ଏଇଟା ଅଛି, ଗୋଟେ ଲାଭେଣ୍ଡର, ଗୋଟେ ସ୍ୟାଣ୍ଡେଲ ଆଉ ଗୋଟେ ହେଉଛି ମୋଗରା। ତ ଏଇ ତିନିଟା ହେଉଛି ଘରେ ଲଗେଇଲେ ଟିକେ ଭଲ ବାସ୍ନା ହୁଏ ବୋଲି ମୁଁ ସେଥିପାଇଁ ତିନିଟା ଅଫର୍ ହେଇଥିଲା, ମୁଁ ନେଇ ଆସିଲି। ତାପରେ ନେକ୍ସଟ ଦେଖିବା। ଏଇଟା ହେଉଛି ସେଇ ମାନେ ଏଇମାନଙ୍କର ହେଉଛି ମାନେ ଦାନିଟା, ମାନେ ୟା ଏଠି ଜଳେଇକି ଦେଖିପାରୁଥିବେ, ଏଠି ଏମିତି ଜଳେଇକି ଏଠି ଥୋଇଦେବ। ଥୋଇକି ଏଠି ଗୋଟେ ଥୋଇଦେବ। ଏଠି ପୁରା ଛୋଟ ଛୋଟ ସାଇଜ୍ର ଅଛି, ଆପଣ ଦେଖିପାରୁଥିବେ। ଏଠି ଲୋକ ଦେଖନ୍ତୁ, ଛୋଟ ଛୋଟ ସାଇଜ୍ର ଅଛି। ଏଠି ଥୋଇ ଦେଇକି ତାପରେ ଆକୁ ଏମିତି ବନ୍ଦ କରିଦେବ। ତାପରେ ସେ ତାର ଯେଉଁ ଧୂଆଁ ମାନେ ଧୂଆଁଟା ଏଇପଟୁ ବାହାରିବ। ଏଟାକି ମୁଁ ଏଇଠୁ ଗୋଟେ ଅର୍ଡ଼ର କରିଥିଲି। ତ ଆକୁ ଦେଖିବା ଆଉ ସବୁ କ'ଣ କ'ଣ ଅଛି। ନେକ୍ସଟ ଆମେ ଦେଖିବା ପ୍ୟାକେଟରେ କ'ଣ ଅଛି। ମୋତେ ଏଠି ଗୋଟେ thank you packet ମାନେ ଲେଖା ଗୋଟେ ମିଳିଛି। ଆଉ ଏଇଟା ମୁଁ ମିଶୋରୁ ଆଣିଥିଲି ଆଉ ଏହାର ପ୍ୟାକେଜିଂ ବି ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ଏଇଟା କ'ଣ ଅଛି ମୁଁ ଦେଖାଉଛି। ଏ ଭିତରେ ଏମିତି ଠାକୁରଙ୍କୁ ବସେଇବା ପାଇଁ ଏମିତି ପିଢ଼ା ଟାଇପ୍ର ଅଛି। ଦୁଇଟାକ ସେମ୍, ଦେଖିପାରୁଥିବେ, ଦୁଇଟାକ ସେମ୍। ସୋ ଏଇଟା ଦୁଇଟା ମୁଁ ହେଉଛି କ'ଣ ପାଇଁ ଆଣିଛି, ସେଇଟା ଆପଣ ଜାଣି ବି ପାରୁଥିବେ। ତ ସେଇଟା ଆପଣ ଭିଡ଼ିଓରେ ଆଗକୁ ଆଗକୁ ଦେଖି ଜାଣିପାରିବେ ମୁଁ ଏ ପିଢ଼ାଟା କୋଉଥିପାଇଁ ମଗେଇଛି। ତାପରେ ଦେଖିବା ଏଇ ପ୍ୟାକେଟରେ କ'ଣ ଅଛି। ପ୍ୟାକେଟ୍ ଖୋଲିବା। ଏମିତି ଟିକଟକ୍ ଜରିରେ ପୁରା ରାପ୍ ହେଇକି ଆସିଛି। ଆପଣଙ୍କୁ ଟିକଟକ୍ ଜରି ବହୁତ ବଢ଼ିଆ ଲାଗେ। ଗାଇସ୍, ଥଣ୍ଡା ହେଇଛି, କାଶ ବି ହେଉଛି, ତ ଆପଣ ଟିକେ କେୟାରଫୁଲି ରହିବେ, କାରଣ ଆମ ଘରେ ଅଲରେଡ଼ି ସମସ୍ତଙ୍କୁ ଥଣ୍ଡା। ଏନିୱେ ଗାଇସ୍, ଏଇଟା ଦେଖିପାରୁଥିବେ। ଏଇଟା ହେଉଛି ଦେଖିପାରୁଥିବେ, ସଜେଇବା ଇଏରେ ମା ଲକ୍ଷ୍ମୀ ଆଉ ଗଣେଶଙ୍କୁ ଏଥିରେ ଆରାଧନା କରାଯାଏ, ସେଥିପାଇଁ ଏଥିରେ ଛୋଟ ଛୋଟ ମୂର୍ତ୍ତି ମଗେଇଥିଲି। ଏଇଟା ଆମାଜନରୁ ଆଉ ବହୁତ ସୁନ୍ଦର ବି ଲାଗୁଛି, ବହୁତ ଖୁସି ବି ଲାଗୁଛି। ତ କାଲି ପୁରା ଯେତେବେଳେ ଆମେ ସଜେଇ ସାରିବା, ଦେଖିବା କେମିତି ଲାଗୁଛି। ତ ନେକ୍ସଟ ଏଇଟା ଆସିଛି ଗୋଟେ, ଏଇଟା ଆମର କହନ୍ତି ତୋରଣ ଟାଇପ୍ର। ତ ସମସ୍ତେ ତ ଆଉ ହେଉଛି ମାନେ କ'ଣ କହିଲେ, ଗେଣ୍ଡୁ ଫୁଲରେ ତ ସଜେଇ ହୁଏନି ନା, ଟିକେ ଇଏ ବି ଲଗେଇବାକୁ ପଡ଼େ। ଆଉ ମାନେ ଏଇଠି ପୁରା ଗୁନ୍ଥା ହେଇଛି, ଦେଖିପାରୁଥିବେ। ଓ ମାଇ ଗଡ୍, କେତେ ସାରା! ଏକ, ଦୁଇ, ତିନି, ଚାରି, ପୁରା ପାଞ୍ଚଟା। ଓ ୱାଓ, ମୁଁ ଏକ୍ସପେକ୍ଟ ବି କରିନଥିଲି ପାଞ୍ଚଟା ପୁରା ଦେଇଥିବ। ମୁଁ ଟୋଟାଲି ଆକ୍ଚୁଆଲି ଦେଖି ବି ନଥିଲି। ଆଉ ସବୁ ଇଏ ଦେଖୁଥିବେ, ଏଇଠି ହ୍ୟାଙ୍ଗିଂ କରିବା ପାଇଁ ଦେଖିପାରୁଥିବେ, ଏଇଠି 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 ଅଛି, ଯେଉଁଟାକି ଆପଣ ଯେଉଁଠି ବି ଚାହିଁଲେ ଆପଣ ଏ ସାହାଯ୍ୟରେ ଆପଣ ସେଟା ହ୍ୟାଙ୍ଗ କରିପାରିବେ। ୱାଓ, ମୋତେ ବହୁତ ଖୁସି ଲାଗିଲା ଦେଖିକି। ଆଉ ମ୍ୟାଟେରିଆଲ ସବୁ ସେ ଯେଉଁ ବସ୍ତା ଯେଉଁ ନୁହଁ, ଦେଖନ୍ତୁ ଦେଖନ୍ତୁ, ଯେଉଁ ବସ୍ତାକୁ କେତେ ସୁନ୍ଦର ଟିକ୍ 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 କରି କାଟିକି ପୁରା କରାଯାଇଛି। ୱାଓ, ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ସାରା ମିଳିଯିବ ବୋଲି। ସୋ ଦେଖିବା ଆଗକୁ କାଲି ସଜାସଜିରେ କେମିତି କ'ଣ ସବୁ ଲାଗୁଛି। ହେଲା, ତ ନେକ୍ସଟ ଆମେ ଦେଖିବା କ'ଣ ଅଛି ପ୍ୟାକେଟରେ। ଖୋଲି ହେଉଛି ଟୋଟାଲି ଭଲସେ। ଦେଖିପାରୁଥିବେ, ଏଟା ରଙ୍ଗୋଲିର ବୋଟଲ। ଆଉ ମାନେ ଦିୱାଲି ଆସିବ, ରଙ୍ଗୋଲି ନ ହବ, ସେଥିରେ ତ ମାନେ କିଛି ମାନେ ଇଏ ନଥାଏ। ତେଣୁ ଏଇଟା ଟିକେ ମୋତେ ପକେଇବା ପାଇଁ ୟୁଜ୍ ମାନେ ପକେଇବା ପାଇଁ ସବୁଠି ମାନେ ଇଜି ହେବ ବୋଲି ମୁଁ ସେଇଥିପାଇଁ ନେଇକି ଆସିଛି। ଏଟା କ୍ୟାପ୍ ସବୁ ପୁରା ଆସୁଛି। ଏଇଟା ଦେଇଛି ଗୋଟେ, ଦେଖିପାରୁଥିବେ, ବିଭିନ୍ନ କଲର୍ ଦେଇଛି। ଏଇଟା ମୁଁ ଖୋଲି ପାରୁନି ବର୍ତ୍ତମାନ। ବହୁତ ସାରା ଇଏ ଅଛି, ତାପରେ ବହୁତ ସାରା କଲର୍ ଦେଇଛି। 1, 2, 3, 4, 5, 6, 7, 8, 9, 10, 10। ଆଉ ତ ମୁଁ ବି ତା ଛଡ଼ା ମୁଁ ବି ଟିକେ ଆହୁରି ମାନେ ଏକ୍ସଟ୍ରା ମାନେ ରଙ୍ଗୋଲି ବି ଆଣିଛି, କାରଣ ଖାଲି ବହୁତ ସାରା ରଙ୍ଗୋଲି ପକେଇବାର ଅଛି। ସେଥିପାଇଁ ମୁଁ ଏକ୍ସଟ୍ରା ନେଇ ଆସିଛି। କାଳେ ଯଦି ଦରକାର ହେବ ତ ୟୁଜ୍ ହେବ, ନହେଲେ ରଖିଦେଲେ ଆମର ଆଉ କୌଣସି ଫେଷ୍ଟିଭାଲ୍ ଆମେ ୟୁଜ୍ କରିପାରିବା। ଆମେ ଦେଖିବା ଏଇ ଗୋଟେ ପିଢ଼ା ଇଏର ଥୋଇବା ପାଇଁ। ଏଠି ଏମିତି ମିଳୁଛି। ୟା ଉପରେ ଠାକୁରଙ୍କୁ ଆମେ ବସେଇବା, ଯେଉଁଟା ବହୁତ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ଏଥିରୁ ବି ଗୋଟେ ନେଇକି ଆସିଛି। ହେଲା, ତାପରେ ନେକ୍ସଟ ଆମେ ଦେଖିବା, ଦିୱାଲି ଆସିବ, ଲାଇଟ୍ ନ ହେବ, ଏ ତ ହୋଇ ନପାରେ। ତ ମୁଁ ଏଥିରୁ ଗୋଟେ ଛୋଟ ଲାଇଟ୍ ଆଣିଛି, କିନ୍ତୁ ମୋତେ ଟିକେ ଲାଇଟ୍ କମ୍ ଲାଗୁଛି, କାରଣ ଏତେ ଦେଖିପାରୁଥିବେ ମାତ୍ର ଛୋଟ ଛୋଟ ଇଏ ଅଛି। ଆଉ ଟିକେ ଆହୁରି ଅଧିକା ଏଥିରେ ଭଲ ହେଇଥାନ୍ତା। ଏତେ ଛୋଟ ଛୋଟ ବି କେତେ ସାରା ବି ଲାଇଟ୍ ହେବ। ତ ଦେଖିବା କାଲି କେମିତି କ'ଣ ସଜାସଜି ହେଉଛି। କାରଣ ଦିୱାଲିରେ ସଜାସଜି ବି ମାନେ ଯେତିକି ଇମ୍ପୋର୍ଟାଣ୍ଟ ଅଛି, ଲାଇଟିଂ ବି ସେତିକି ଇମ୍ପୋର୍ଟାଣ୍ଟ ଅଛି। ଆଉ ଖାସ୍ କରିକି ଲିଚୁ ଲାଇଟ୍ରେ ତ ବାବା ବାବା, କ୍ୟା ବାତ। ତାପରେ ନେକ୍ସଟ ଦେଖିବା ପ୍ୟାକେଟରେ କ'ଣ ଅଛି। ୟେସ୍, ପ୍ୟାକେଟରେ ଗୋଟେ ଛୋଟିଆ କଳସ ଅଛି। କଳସ, ଠାକୁରଙ୍କ ଇଏରେ ବସେଇବା ଗୋଟେ କଳସଟେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମ୍ବ ପତ୍ର, ଆମ୍ବ ପତ୍ର। ଆଉ ଏଇଟା ହେଉଛି ଓ ମାଇ ଗଡ୍, ମାନେ ଛୋଟ ଛୋଟ ହେଇଛି, ବହୁତ କ୍ୟୁଟ୍ ହେଇଛି, କିନ୍ତୁ ଭାରି ହାଲକା, ମାନେ କିଛି ଓଜନ ହିଁ ନାହିଁ। ତଥାପି ଏମିତି ନର୍ମାଲି ପାଇଁ ଠିକ୍ ଅଛି। ଦେଖିପାରୁଥିବେ କଲର୍ କେମିତି ହେଇଛି, ନଖ ନଖ ହେଇଛି ପୁରା। ନେକ୍ସଟ ଦେଖିବା, ଏଇଟା ଗୋଟେ ଠାକୁରଙ୍କର ବାସନ ଥାଳି। ଦେଖିପାରୁଥିବେ, କେତେ ସୁନ୍ଦର ସେ ଠାକୁର ବନାଇଛନ୍ତି, ଛୋଟ ଛୋଟ ହେଇଛି। ଖୋଲିକି ଦେଖିବା। ତ ଠାକୁରଙ୍କୁ ଆମେ ଭୋଗ ପ୍ରସାଦ ତ ଟିକେ ଚଢ଼େଇବା ନା, ସେଥିପାଇଁ ଦେଖିପାରୁଥିବେ ଛୋଟ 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 ଦିଆ ଆଉ ସ୍ପୁନ୍, ଗୋଟେ ଗ୍ଲାସ୍। ଆଉ ମୋତେ ବହୁତ ସୁନ୍ଦର ଲାଗୁଛି ପୁରା। ଓ ମାଇ ଗଡ୍, ପୁରା କ୍ୟୁଟ୍। ନେକ୍ସଟ ଆମେ ଦେଖିବା କ'ଣ ଅଛି। ଦେଖିବା ଦେଖିବା। ୱାଓ, ଏ ଯେଉଁ ଏବେ ଯେଉଁ ଆସିଛି, ଯେଉଁ 3D ଦିଆ, ଦେଖିପାରୁଥିବେ, ମାନେ ଏହାର ଏମିତି ରିଫ୍ଲେକ୍ସନ୍ ଏମିତି ହେବ। ଏହାର କେମିତି କ'ଣ ଅଛି, ତ ଏମିତି ଦେଇଛି, ଦେଖନ୍ତୁ, ଏମିତି ଟାଇପ୍ର ସବୁ ବିଭିନ୍ନ ଡିଜାଇନ୍ ଅଛି। ତ ଟୋଟାଲ୍ ମୋତେ 12ଟା ରିସିଭ୍ ହେଇଛି। ଓ ମାଇ ଗଡ୍, ଆପଣ ଦେଖିପାରୁଥିବେ, ଦେଖନ୍ତୁ ଦେଖନ୍ତୁ, ମାନେ ଡ୍ୟାମେଜ୍ ଫାଟିନି ତ, ମାନେ କେମିତି ଟିକେ କ୍ରାକ୍ ଟାଇପ୍ର ଟିକେ ଆସିଛି। କାରଣ ଦେଖନ୍ତୁ, ଏଥିରେ ଏଡ଼ିକି ଜାଗା, ଏଡ଼ିକିରେ ସେଟା କେମିତି ପୁରା ଚାପି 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 ଦେଇଛନ୍ତି, ସେଇଥିରୁ ଟିକେ ନାକୁ ଇଏ ହେଇଛି। ବଟ୍ ଏନିୱେ ଠିକ୍ ଅଛି। ଦେଖିପାରୁଥିବେ, ୱାଓ, କେତେ ବଢ଼ିଆ ଲାଗୁଛି। ବହୁତ ସାରା ବି ଅଛି, ପୁରା 12ଟା ଅଛି। ଆଉ ଏଇଟା ଦେଖିପାରୁଥିବେ, ତାର ବତି ଆଉ ହେଉଛି ତାର ଷ୍ଟ୍ରିଙ୍ଗ, ମାନେ ଆ ଭିତରେ ଗଳେଇକି ଏ ଯେଉଁ ଅଛି ଯେଉଁ ତା ଭିତରେ ଏମିତି ତାକୁ ବନ୍ଦ କରିବ। ୱାଓ। ତ ନେକ୍ସଟ ଆମେ ଦେଖିବା ଗୋଟେ କ'ଣ ଅଛି ଜିନିଷ ସଜେଇବା ପାଇଁ। ଓ ୱାଓ, ଦେଖିପାରୁଥିବେ, ଦିୱାଲିରେ ଟିକେ ସଜାସଜି କରିବା ପାଇଁ ଗୋଟେ ଏମିତି ଗୋଟେ ଅର୍ଡ଼ର କରିଛି। ଏଠି ମାନେ ପୁରା ପ୍ୟାକେଟ୍ ହେଇକି ଅଛି। ଗଛରେ ମାନେ ଦୁଇଟା ଚଢ଼େଇ ବସିଛନ୍ତି, ଗଛ ଅଛି, ଦେଖିପାରୁଥିବେ ଠିକ୍ସେ। ଆଉ ଏଥିରେ ସେମିତି ମୋତେ "Thank you for your order" ବୋଲି ଲେଖା ହେଇଛି। ଆଉ ୱାଓ, ବଢ଼ିଆ ତ ଲାଗୁଛି, ଦେଖିପାରୁଥିବେ। ତ ନେକ୍ସଟ ଆମେ ଦେଖିବା ଯେଉଁ ଆମର ଦିୱାଲିର ପୁରା ମେନ୍ ପାର୍ଟ। ଦେଖିପାରୁଥିବେ, ତ ଏଇଟା କ'ଣ ହେଇଥିବ ବୋଲି ଆପଣ ଭାବୁଥିବେ କହିଲେ? ଖୋଲିକି ଦେଖେଇଦେବା କ'ଣ ଅଛି, ଆପଣମାନେ ଜାଣିବେ କେମିତି। ଦେଖିପାରୁଥିବେ, ଏଇଟା ହେଉଛି ମାନେ ରଙ୍ଗୋଲି ଏଥିରେ ପକେଇବା ପାଇଁ। ମାନେ ଏଇଟା ପୁରା ଅଲରେଡ଼ି ପୁରା ଦେଖିପାରୁଥିବେ, ପୁରା ରେଡ଼ିମେଡ଼ ହେଇକି ଅଛି। ଦେଖନ୍ତୁ, ରେଡ଼ିମେଡ଼ ହେଇକି ଅଛି। ଖାଲି ଏଇ ଆପଣଙ୍କର ଯେଉଁ ଖାଲି ଜାଗା ଅଛି, ଏ ଖାଲି ଜାଗା ଅଛି, ଏଇ ଖାଲି ଜାଗାରେ ଆପଣ କଲର୍ ଖାଲି ଭରିବେ, ଆଉ ଆପଣଙ୍କୁ କିଛି କରିବା ଦରକାର ନାହିଁ। ବାସ୍ ସେଇ ଖାଲି ଜାଗା ଜଷ୍ଟ କଲର୍ କରିବେ ଆଉ ଇଏ ପୁରା କଲରଫୁଲ୍ ପୁରା ହେଇଯିବ। ମୋତେ ତ ବହୁତ ମାନେ ଖୁସି ଲାଗିଲା ଯାହା ହଉ, କାରଣ ସିରିୟସଲି କହୁଛି, ମୋତେ ଜମା ରଙ୍ଗୋଲି ପକେଇ ଆସେନି। ତ ଏମିତି ଗୋଟେ ଜିନିଷ ଖୋଜୁଥିଲି ଆଉ ମୋତେ ବହୁତ ବଢ଼ିଆ ସେ ବି ମିଳିଗଲା। ଆଉ ୟାଠୁ ବି ପୁରା ବଡ଼ ବଡ଼ ବି ଥିଲା, ମୁଁ କିନ୍ତୁ ବଡ଼ ବଡ଼ ଟିକେ ଆଣିଲିନି, ମୁଁ ଏଇ ଛୋଟ ଛୋଟ ଟିକେ ଆଣିଲି। ଦେଖନ୍ତୁ, ୟା ପଛପଟେ ଏଇଟା ହେଉଛି କାର୍ଡ଼ବୋର୍ଡ଼ ବୋଲି। କାର୍ଡ଼ବୋର୍ଡ଼ରେ ଉପରେ ଏମିତି ହେଇଛି। ଏଠି ଖାଲି ଜଷ୍ଟ ଆପଣ ଖାଲି କଲର୍ କରିବେ। ଦେଖିପାରୁଥିବେ, ଏଇଠି ଗୋଟେ ଅଛି, ଏଇଟା ଗୋଟେ ରଙ୍ଗୋଲି ଇଏ ପକେଇବା। ଆଉ ଗୋଟେ ତା ସାଙ୍ଗରେ ଦେଇଛି ଏମିତି ପାଦ ଗୋଟେ ଦେଇଛି, ଦେଖନ୍ତୁ। ଆଉ ବଢ଼ିଆ ଲାଗୁଛି। ମାନେ ଆପଣଙ୍କୁ କିଛି କରିବା ଦରକାର ପଡ଼ିବନି, ଓନ୍ଲି ଖାଲି କଲର୍ ଆଉ ଡିଜାଇନ୍ ମାନେ କଲରଫୁଲ୍ କଲରଫୁଲ୍ ବାଲା ସବୁ କଲର୍ କରିବେ। ମୋର ଦୁଇଟା ଥିଲା, ତ ମୁଁ ଦୁଇଟା ନେଇ ଆସିଲି। ଗୋଟେ ମାନେ ମୁଁ ଠାକୁରଙ୍କ ପାଖରେ ପକେଇବି, ଆଉ ମୋ ଦୁଆର ବନ୍ଧ ଉପରେ ପକେଇବି, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ। ସୋ ଷ୍ଟେ ଟ୍ୟୁନ୍ ଗାଇସ୍। ଏତିକି ଥିଲା ହେଉଛି ମୋର ମାନେ ଦିୱାଲି ସପିଂ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏ ଦିୱାଲି ସପିଂ, ଆଉ ମୁଁ ସବୁ ଠିକ୍ଠାକ୍ ମାନେ ଅର୍ଡ଼ର କରିଛି ନା ନାହିଁ, ଆଉ ଟିକେ କ'ଣ ରହିଗଲା, ମୋତେ ଟିକେ ଲାଇଟ୍ସର ଟିକେ କମ୍ ଲାଗିଲା, ନହେଲେ ତ ମୋତେ ତ ଲାଗୁଛି କି ମୁଁ ସବୁତିକ କଭର୍ କରିଛି ଦିୱାଲି ସେଲିବ୍ରେସନ୍ ପାଇଁ। ଆଉ ଖାସ୍ କରିକି ରଙ୍ଗୋଲିଟା ତ ପୁରା ମସ୍ତ ଇଏ କରିଛି, ମୋତେ ବହୁତ ବଢ଼ିଆ ଲାଗିଲା। ତ ଏବେ ଦେଖି ପାରୁଥିବେ, ମୋର ହେଉଛି ମାନେ ଏତିକ ସାରା ହେଉଛି ମାନେ ମୋର ସପିଂ ମାନେ ମୋର ହେଇସାରିଛି। ଆଉ ତ ମୁଁ କାଲି ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମୁଁ କେମିତି କ'ଣ କରିବି, କେମିତି କ'ଣ ସଜାଡ଼ିବି।